ୟୁନାଇଟେଡ ବ୍ୟାଙ୍କରୁ ଡକାୟତି ଉଦ୍ୟମ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ରାସଗୋବିନ୍ଦପୁର ବଜାର ନିକଟରେ ଥିବା ୟୁନାଇଟେଡ ବ୍ୟାଙ୍କରୁ ଡକାୟତି ଉଦ୍ୟମ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ସଟର ତାଲା ଭାଙ୍ଗିବା ସହ ବ୍ୟାଙ୍କର ଝରକା ଭାଙ୍ଗିଛନ୍ତି। ରାସଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବ୍ୟାଙ୍କ ସମ୍ମୁଖରେ ଭୁଜାଲି ପଡ଼ି ରହିଥିବା ଦେଖିବାକୁ ମିଳିଛି। ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି ରାସଗୋବିନ୍ଦପୁର ପୋଲିସ। ତେବେ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ କରି ବିଫଳ ହୋଇଛନ୍ତି ଡକାୟତ ଦଳ। ଅନ୍ୟପକ୍ଷରେ ଥାନା ନିକଟରେ ବ୍ୟାଙ୍କଟି ରହିଥିବା ବେଳେ ପୋଲିସ ରାତିରେ ପେଟ୍ରୋଲିଂ କରୁଛି ବୋଲି କହୁଥିବା ବେଳେ ଏଭଳି ଡକାୟତି ଉଦ୍ୟମ କିଭଳି ହେଲା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ରାସଗୋବିନ୍ଦପୁରରେ ବ୍ରାଉନ ସୁଗାର ସେବନକାରୀ ଯୁବକମାନେ ଏହି କାଣ୍ଡ ଭିଆଇଥିବା ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।